ଧନ୍ୟବାଦ, thank you ଗ୍ରହଣ କରିବ ନା ମସଲାକୁ ଏମିତି ଗୋଟେ ଗୋଟେ ଦେଇକି ସବୁ ଆପଣ ପୁରେଇ ଦେବେ। ରଖିଦେଲା ପରେ ଏମିତି ଗୋଟେ ଗୋଟେ କରିକି ଥୋଇଦେବେ। ଚିକେନ ହାଲକା ହାଲକା ପଲଟେଇ ପଲଟେଇ ଦେଲେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ଶୁଭ ସକାଳ। ତ ସକାଳୁ ସକାଳୁ ଉଠି ମୁଁ ବର୍ତ୍ତମାନ ଆଜି ନିଜେ ରୋଷେଇ କରୁଛି ଆଜି, କାରଣ ମାମା ମୋତେ ଆଜି ଦାୟିତ୍ୱ ଦେଲେ ଶନିବାରଟାରେ ମୁଁ ଆଜି ରୋଷେଇ କରିବି। ସିଏ ଟୋଟାଲି ହାତ ମାରିବେନି ଆଜି, କାରଣ ତାଙ୍କ ମୁଣ୍ଡ ବିନ୍ଧା ହେଉଛି। ସେ ରାତିରେ ଭୟଙ୍କର ସବୁ ସ୍ୱପ୍ନ ଦେଖିଛନ୍ତି। ତ ଏବେ ବର୍ତ୍ତମାନ ମୁଁ ଚାହା ବସେଇଛି।
ମୁଁ ବସେଇଛି, ତମେ ବସେଇନ।
ତମେ ବସେଇଛ? ହଉ ହଉ, ଯିଏ ହେଲା ବସଉ। ଚାହାଟା ତମେ କଲ ନା, ବାକି ସବୁ ତମେ କରିବ ତ? ଆଉ କରିବନି ତ ଆଉ ଏକା କଥା ହେଲାନି ମୁଁ କରୁଛି ବୋଲିକିନା, ଆଉ ତମେ କହୁଛ ଯେ ତମେ ବସେଇଛ କହିକିନା। ହଁ, ହଉ, ଧନ୍ୟବାଦ, thank you ଗ୍ରହଣ କରିବ ନା ଧନ୍ୟବାଦକୁ ଗ୍ରହଣ କରିବ?
ଚା ପିଇକି କୁହ କେମିତି ହେଇଛି, ନହେଲେ ରୋଲ୍ କରି ଛେଚିଦେବି।
ଲୁଣ ଟିକେ ହେଇଗଲା କ'ଣ? ଚିନି ଯାଇ ଲୁଣ ପକେଇଦେଲ କି?
ହଁ।
ଆଉ ସତରେ ବା?
ବେକାରିଆ କଥା ଧର।
ବେକାରିଆ କଥା କ'ଣ? ଚପର ନ କ'ଣ କରୁଛ?
ଡାଲି ଧୋଉଛ?
ଡାଲି, ଇଏ ଡାଲି ଧୁଆଉଛି।
କ'ଣ ଡାଲି କରିବ ନା କ'ଣ? ଡାଲି କରିବ ନା ଡାଲମା କରିବ?
ଡାଲି ହବ ନା। ଏଇଟା ଡାଲି, ଡାଲି ପାଇଁ ପଡ଼ିଲା ପ୍ରେସର କୁକରରେ ସିଝା ଯିବ ଏଇକା। ଆଚ୍ଛା।
ତମେ କେମିତି ଧୋଉନ କି ଡାଲିକି? ଡର ମାଡୁଥିବ। ଆରେ ଅଳ୍ପ ପାଣି ଦିଅ, ଡାଲି ନହେଲେ ଦେଖାଯିବନି ଡାଲିରେ। ଇଏ କ'ଣ ହଳଦୀ? ଇଏ ନମକ।
ହଳଦୀ ଦେଖିଲ?
ହଳଦୀ ପଡ଼ିଛି ଏଇଥିରେ ବା।
ये गया नमक।
थोड़ा स्वाद के अनुसार नमक।
टाटा सॉल्ट गया।
ये टाटा सॉल्ट नहीं है, ये और कुछ है।
जो भी हो, सॉल्ट सॉल्ट होता है।
क्या ले?
ये फाल का टमाटर था, ये फालका।
हल्का।
ଖଣ୍ଡେ ଖଣ୍ଡେ ଟମାଟୋ ଥିଲା, ଏଇ ଟମାଟୋ ଖଣ୍ଡେ ପକେଇଦବା। हाँ, उसके बाद और थोड़ा पानी डाल दो, देख लो।
इतना पानी
देखो देखो देखो।
इतना पानी, ये दाल नहीं होगा।
ଆରେ ଏମିତି ଦେଖ ନା। ଏଇ ଗ୍ୟାସ୍ ଲାଗିଲା, ବସିଲା ହାଣ୍ଡି।
ହାଣ୍ଡି ନୁହେଁ, ପ୍ରେସର।
ପ୍ରେସର କୁକର, ସରି, ପ୍ରେସର। ଦେଖ, ସେ ଘର ଓଳଉଛନ୍ତି। ଇଲୋ ବୋଲୋ, ଏଇ ଧୂଳି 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 ଆଇଲା। ଚାଉଳ ପକାଇଲି, ଚାଉଳ ପକେଇଦେଲି ଏବେ। ମାମା ତ ଆଜି କିଛି କରିବେନି, ମୋତେ ସବୁ କରିବାକୁ ପଡ଼ିବ। ତେଣୁ କରିକି ମୁଁ ପୁଣି ଏଠି ସବୁ କାମ ଶେଷ କଲେ ଅଫିସ ଯିବି ନା, ମନ୍ଦିର ବି ଯିବାର ଅଛି ଗାଧେଇ। ଆଉ ଏବେ ଚାଲନ୍ତୁ ଟିକେ ପରିବା କାଟିଦେବା ଟିକେ। ପନିକି ଗଲା କୁଆଡ଼େ? ଏଇ ଆଉ କଂସାରେ ପାଣି ନେଇଗଲି ପରିବା କାଟିବା ପାଇଁ। ଦେଖିବା ଫ୍ରିଜ୍ କ'ଣ ସବୁ ଅଛି। ଏଇଟା ଏକ ପିସ୍, ଦୁଇ ପିସ୍, ତିନି ପିସ୍। ବର୍ତ୍ତମାନ ଛଚିନ୍ଦ୍ରାକୁ ମସଲା ଦେଇକି ଭଜାଯିବ। ଆଉ କ'ଣ କରିବା ଆଇଟମ୍? ଛଚିନ୍ଦ୍ରା ମସଲା ଦେଇକି ଭଜାଯିବ। ଆଉ ଖାଉନ?
ମୁଁ ନ ଖାଇଲେ ତମେ ଖାଇବନି?
ଭେଣ୍ଡିକି ବି ମସଲା ଦେଇକି ଟିକେ ଭାଜିଦେବା। ତମ ପାଇଁ କ'ଣ କରିବା? ପୋଟଳ?
ନା, ମୋ ପାଇଁ କିଛି ହବନି।
ସେଇଟା ନେଇଯିବ।
ଖାଲି ଆଳୁ ଭଜା ହବ। ମୁଁ ଖାଲି ଆଳୁ ଖାଇବି।
ମାମା କହିଲେ ଖାଲି ଆଳୁ ସମସ୍ତଙ୍କ ପାଇଁ ଭାଜିବି। ଏତିକି ହେଲା ତ ବସିଲା।
ଏପଟେ ଭାତ ଡାଲି ବସିଛି।
ହଉ।
ଏପଟେ ମହାଶୟ ପରିବା କାଟିବେ।
ତଳୁଆ ତଳୁଆ ଦେଖ। ଛଚିନ୍ଦ୍ରା ମସଲା ଦେଇ ଆଜି ଭଜା ହବ। ଛଡ଼ା ଯିବ ପ୍ରଥମେ। ଏଠିକି ଆଡ଼ିକି ଦେଖ ପାଖରେ। ଜହ୍ନିକୁ ଏଠି ଛଡ଼େଇ ଦେବେ, ଏଇ ଛଚିନ୍ଦ୍ରାକୁ, ସରି।
ଛଚିନ୍ଦ୍ରା ଆଉ ଜହ୍ନି ଭିତରେ ବହୁତ କନଫ୍ୟୁଜ।
ହୁଁ, ମୁଁ ଜହ୍ନି ଆଉ ଛଚିନ୍ଦ୍ରା ଭିତରେ ଟିକେ ଭୁଲି ଭୁଲି ଯାଉଛି। ତା ୱାର୍ଡ଼ଟା ଟିକେ ପାଖାପାଖି ଏକା ଭଳି ଲାଗୁଛି।
ନା ନା, ଜିନିଷଟା ଏକା ଟାଇପର ଟିକେ।
ଏକା ଟାଇପ୍ର ଟିକେ, ସେଥିପାଇଁ ଟିକେ ବାଉଳା ହେଇଯାଉଛି।
ତମେ ପୁରା ସ୍ତ୍ରୀ ଲୋକ ଭଳିଆ ହଉଛ।
ହେଇ, ମତେ ମାମା କହିଲାଣି ମୁଁ ପୁରା ସ୍ତ୍ରୀ ଲୋକ ଭଳିଆ ହଉଛି। ତମେ ଆଜି ଦାୟିତ୍ୱ ଦେଲ ବୋଲିକି ଆଜି ମୁଁ ଦାୟିତ୍ୱ ବି ମୁଁ କହିଲି ହଉ, ମୁଁ କରିକି ଦେଖେଇବି।
ମୁଁ ତମକୁ ଦବାର କାରଣ ଯେ
ତମ ଦେହ ଖରାପ ବୋଲି ମତେ କହିଲ ନା ତମେ ପ୍ଲାନ୍ କରିକି ମତେ କାମରେ ଲଗେଇ ଦେଇଛ? ହୁଁ।
ତମେ ବି ଟିକେ ରୋଷେଇ କର ନା, ସବୁଦିନ କଣ ମୁଁ କରିବି?
ହଉ, ତାହେଲେ ଠିକ୍ ଅଛି। ମୁଣ୍ଡ କିନ୍ତୁ ବିନ୍ଧା ହଉଛି ଆଉ।
ହଁ, ମୁଣ୍ଡଟା ବିନ୍ଧୁଛି।
ହଉ, ଛେଲିବି ଦେଖିଲ।
ହଁ, ସେ ସେତିକି।
ହଁ।
ହଁ।
ହବ, ଏତିକି ହବ।
ହୁଁ।
କାଟିଲି।
ହୁଁ।
ହଉ, ଏତିକି ଏତିକି ପିସ୍ ଏତିକି। ଆଉ ଏଇଟା କରିବା।
ହୁଁ।
କାଇଁ କରିବା? ଏମିତି କାଟିଦେବେ ୟାକୁ ସରୁ ସରୁ କରିକି, ଏମିତି ଫାଡ଼ା ହେଇଯିବ।
ଫାଡ଼ା ନାଇଁ, ପଛ ପଟେ ଲାଗିବ, ଉପର ପଟଟା ଛାଡ଼ିବ।
ଏପଟେ ପଶିବ ଏଇଟା।
ଯେମିତି ମସଲାଟା ଯେମିତି ଷ୍ଟପେଜ ହେଇକି ରହିବ ତା ଦେହରେ।
ହଉ, ବର୍ତ୍ତମାନ ପିଆଜ, ଲଙ୍କା, ଜିରା, ସୋରିଷ, ଅଦା, ରସୁଣ ମିଶେଇ ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା, କାରଣ ସେଇଟା ଆମର ଛଚିନ୍ଦ୍ରା ଯେଉଁ ଭଜା ହେବ ମସଲା ଦେଇ, ତା ଦେହରେ ସିଏ ଷ୍ଟପେଜ ହେବ। ତ ଚାଲନ୍ତୁ ଏବେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା।
ଆ ଦେହରେ ମସଲା ଦେଇକି ଦିଆହବ, ତାପରେ ତେଲରେ କ'ଣ ହବ?
ଭଜା ହେବ। ବର୍ତ୍ତମାନ କଡ଼େଇ ବସିଲା, କଡ଼େଇରେ ଟିକେ ପାଣି ଦିଆହେଇଗଲା, ତା ଦେହରେ କିଛି ଲୁଣ ପକାହେବ, ତାପରେ ହଳଦୀ। ହଳଦୀ ସିଝିବା ପାଇଁ ପକା ହେଇଗଲା। ତାପରେ ସିଝିଲା ପରେ ଦେଖୁଥିବେ, ମୁଁ ଏତିକି ସବୁ କାମ ହେଲାଣି। ବର୍ତ୍ତମାନ ଖରା ଦେଖନ୍ତୁ କେତେ ଜୋର ହେଉଛି। ଖରା ହେଉଛି, ଖରା ହେଉଛି, ଛାଇ ହେଉଛି, ଖରା ପ୍ରବଳ ଜୋର ହେଉଛି। ଚାଲନ୍ତୁ ଦେଖିବା, ବର୍ତ୍ତମାନ ସିଝା ଚାଲିଛି ଛଚିନ୍ଦ୍ରା। ଛଚିନ୍ଦ୍ରା ସିଝିଲା ପରେ ମସଲା କଷିକିନା ତାପରେ ତାକୁ ଦିଆଯିବ। ମୁଁ ଆପଣଙ୍କୁ ଦେଖାଉଛି। ତ ମଞ୍ଜି ଗୁରା ବାହାର କରିଦେବେ ଏଠାରୁ, ସବୁ ରାମ୍ପିକି ବାହାର କରିଦେବେ। ମସଲା ବର୍ତ୍ତମାନ ମସଲାକୁ ଛାଡ଼ିଦେବା, ଥଣ୍ଡା ହେବ, କାରଣ ଗରମ ଅଛି। ମସଲା ଆ ଭିତରେ ଆମେ ଦେଇପାରିବାନି। ମସଲା ଥଣ୍ଡା ହେଇଗଲା ପରେ ମସଲା ଦେଇପାରିବା। ତେଲ ଚାଲିଛି। ଏମିତି ଦେଇ ଏମିତି ଛାଡ଼ିଦେବା ଗୋଟେ ଗୋଟେ କରିକି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମସଲାଟା ହେଇଯାଇଛି। ହେଇନି ଭଲରେ?
ହୁଁ।
ଏମିତି ମସଲା ଦେଇଦେବେ ଚାମଚିରେ ନେଇକିନା, ତାପରେ ଆକୁ ଏମିତି କରିକି ଛାଡ଼ିଦେବେ।
ଅଧିକ ଅଧିକ ମସଲା ଦଉନ।
ତମେ ସବୁ ରେକର୍ଡ଼ିଂ କରିବ ନା କ'ଣ? କରିକି ଦେଖେଇବ। ପୁସ୍ କରି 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 କରି। ଭେଣ୍ଡି ବଳକା ମସଲା ବଳିଲା, ତାକୁ ଟିକେ ଆମେ, ମାମା କହିଲେ ଯେ ଭେଣ୍ଡି କରିଦେବା, କାହିଁ ବେକାର ମସଲା ଗରା ଫୋପାଡ଼ିବା।
ଫୋପାଡ଼ିବା।
ଭେଣ୍ଡିରେ ଲଗେଇଦେବା ମସଲା, ହାତରେ ଲଗେଇଦେବେ ଟିକେ, ଚାମଚରେ ଟିକେ ଏଥିରେ ପଶୁନାହିଁ ଏଥିରେ। ଗୋଟେ ଛାଡ଼ିଦେବା, ଆଉ କରିବେ। ତେଲ ବର୍ତ୍ତମାନ ପଡ଼ିଲା ସୋରିଷ ତେଲ ଏତିକି।
ଆଉ ଟିକେ।
ସେ ମାମା ଠିଆ ହେଇକି ଶିଖଉଛନ୍ତି କାମ। ଏତିକି ହେଇଯିବ ନା ଆଉ ଦେବି?
ଆଉ ଟିକେ ଦିଅ, ସେଟା ଜରିବନ ସବୁ।
ଟିକେ ତେଲକୁ ଟିକେ ଗରମ କରିବା ପାଇଁ ଟାଇମ୍ ଦରକାର, ତ ଟିକେ ଗରମ ହଉ, ତାପରେ ଆମେ ପକେଇବା ଇଏ। ବର୍ତ୍ତମାନ ତାକୁ ଏମିତି ଟିକେ ଖେଳେଇଦେବା ଚାରିପଟେ, କାରଣ ତେଲଟା ଟିକେ ଚାରି ସାଇଡ଼ ଦେବା ଭିତରକୁ। ଗୋଟେ ଗୋଟେ କରିକି ଏମିତି କଡ଼େଇରେ ପକେଇଦେବା। ତ ଏବେ ଟିକେ ତାକୁ ଆମେ ଏବେ ଟିକେ ଘୋଡ଼େଇ ଦେବା।
କୁହ।
ଘୋଡ଼େଇ ସାରିଲା ପରେ ଟିକେ ସିଝି ଆସିଲା ପରେ ତାକୁ ଟିକେ ପଲଟେଇ ଦେବା। ତ ଏବେ ଟିକେ ବର୍ତ୍ତମାନ ପାଇଁ ଏବେ ତାକୁ ଛାଡ଼ିଦେବା ଟିକେ।
ଆଜି ତମକୁ କେମିତି ଲାଗୁଛି ରୋଷେଇ କରିକି?
ଆଜି ରୋଷେଇ ତମେ ତ ମୋତେ ଆଜି ଖଟେଇ ସାରିଲଣି, ମୁଁ ତ ପୁରା ହାଲିଆ ହେଇଗଲିଣି। ମୁଁ ପୁଣି ମନ୍ଦିର ଯିବି, ଗାଧେଇନି, ଦାନ୍ତ ବି ଘଷିନି ଏପର୍ଯ୍ୟନ୍ତ।
ଯାଅ, ବ୍ରସ୍ କରିକି ବସିଛ ତ।
ବ୍ରସ୍ କରିବି, ଗାଧେଇବି, ଏକାଥରେ ମୁଁ କରିକି ଯିବି। ମୁଁ ଏମିତି ହେବନି, ଏକାଥରେ ସବୁ କାମ ସାରିବି, ବାହାରିବି ମନ୍ଦିର, ମନ୍ଦିର ଯାଇକି ସିଆଡ଼େ ସିଆଡ଼େ ଅଫିସ୍ ଚାଲିବି। ଟିକେ ହାଲକା ହାଲକା ପଲଟେଇ ପଲଟେଇ ଦେଲେ ଇଏ ହେବ। ବର୍ତ୍ତମାନ ଆମର ଛଚିନ୍ଦ୍ରା ହେଇଛି ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି ମସଲାଟା, ନା ହେଇନି?
ହୁଁ।
ମାମା, ତମେ ନିଜେ କୁହ।
ଭଲ ହେଇଛି।
ତମକୁ କେମିତି ଲାଗୁଛି?
ଭଲ ହେଇଛି, ଦେଖିବାକୁ ତ ଭଲ ଲାଗୁଛି, ଖାଇଲେ ଜଣା ପଡ଼ିବ।
ଟେଷ୍ଟରେ
ନୋ କମ୍ପ୍ରମାଇଜ।
ବଳିଥିଲା ଯେହେତୁ ଆମେ କହିଲୁ ମସଲା କାହିଁ ପକେଇବା, ଆମର ଭେଣ୍ଡିରେ ଦେଇ ତାକୁ ଭାଜିଦେବା ତେଲରେ। ଆଉ ଟିକେ ତେଲ ପକେଇଦେବା, ତେଲ କମିଯାଇଛି ଟିକେ। ଭେଣ୍ଡିକୁ ଭାଜି ନେବା। କ'ଣ ହେଉଛି କ'ଣ କି ଜୋର?
ଭେଣ୍ଡିରେ ପାଣି ଅଛି ନା।
ଟିକେ ବା ମୋ ଯାହା ବନେଇଥିଲି ସବୁ ରୋଷେଇ ସବୁ କମ୍ପ୍ଲିଟ୍ ଅଲରେଡ଼ି ହେଇଯାଇଛି, କାରଣ ମୁଁ ଟିକେ ଗାଧୋଇବାକୁ ପଳେଇଥିଲି, ମାମା ତାକୁ ଟିକେ ମାନେ ରୋଷେଇ କରୁଥିଲେ, ତ ସେସବୁ ସରିଯାଇଛି କମ୍ପ୍ଲିଟ୍। ଚାଲନ୍ତୁ ଦେଖିବେ ସେଇଟା। ଦେଖନ୍ତୁ, ଇଏ ହେଉଛି ଡାଲି କମ୍ପ୍ଲିଟ୍ ହେଇଗଲା। ଇଏ ମସଲା ଯେଉଁ ବଳିଥିଲା ଆପଣଙ୍କୁ କହିଥିଲି, ସେ ମସଲାରେ ଭେଣ୍ଡି ଟିକେ କରିଥିଲି। ତଳେ ହେଉଛି ଆମର ଛଚିନ୍ଦ୍ରା ଭଜା ଅଛି ଆଉ ଆଳୁ ଭର୍ତ୍ତା କମ୍ପ୍ଲିଟ୍, ଭାତ ବି ମଧ୍ୟ ହେଇଯାଇଛି। ତେଣୁ କରିକି ବର୍ତ୍ତମାନ ଏବେ ଯିବି, ତ ମୁଁ ଲଞ୍ଚରେ ଆସିବି, ଏହାକୁ ସବୁ ଖାଇବି। ତ ବର୍ତ୍ତମାନ ପାଇଁ ମୁଁ ରଖୁଛି, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।